ଆଜ୍ଞା।
ବେଟା।
ଜଗତରେ ପାଞ୍ଚ ଜଣଙ୍କୁ ବିଶ୍ୱାସ କରିବନି।
ଦେଖ, ସାଙ୍ଗେ ସାଙ୍ଗେ।
ଚା ପିଇବି ଯେ ଆଗ ଥୁଆ, ମୁଁ ଆଜ୍ଞାଙ୍କର କଥାଟା କହିଦଉଛି, ତାପରେ ଚା ପିଇବି। ଜଗତରେ ପାଞ୍ଚ ଜଣଙ୍କୁ ବିଶ୍ୱାସ ନାହିଁ।
ଆଚ୍ଛା, କାହାକୁ କାହାକୁ?
ନଅ ଅକ୍ଷର ପାଞ୍ଚ ଜଣଙ୍କୁ ବିଶ୍ୱାସ କରିବନି। ଅକ୍ଷର ମଧ୍ୟରେ ରହିଲା ନଅ। ନଅ ଅକ୍ଷରଟି ଯାହାର ନଅଟା, ନଅ ଅକ୍ଷରକୁ ପାଞ୍ଚଟା ଅକ୍ଷରକୁ ବିଶ୍ୱାସ କରିବ।
ଆଚ୍ଛା, କଣ କଣ?
ବୋଲେ ସବୁ ନଅକୁ କହୁନି, ନଅର ପାଞ୍ଚଟା ଅକ୍ଷରକୁ। ବୋଲେ ମୁଁ ନଅର ପାଞ୍ଚଟା ଅକ୍ଷରକୁ ବିଶ୍ୱାସ କରିବନି।
ଆଚ୍ଛା, କଣ କଣ?
କଣ କଣ ସେ ନଅର ପାଞ୍ଚଟା ଅକ୍ଷର ସମସ୍ତେ ଶୁଣନ୍ତୁ।
ଆଚ୍ଛା।
କହିଲେ ମା, ଏ ଶୁଣିଥ, ନଅର ପାଞ୍ଚଟା ଅକ୍ଷର କଣ କଣ? ଏ ପାଞ୍ଚଟି ଅକ୍ଷରକୁ କେବେ ମଧ୍ୟ ବିଶ୍ୱାସ କରିବନି।
ଆଚ୍ଛା।
ପାଞ୍ଚଟା ଅକ୍ଷର କଣ ମା?
କଣ କଣ?
ଏ ଝିଅ, ନ ବୋଲେ କିଏ ଆଇବ ପ୍ରଥମେ ଜାଣିଛୁ?
କିଏ ସେ?
ନ ବୋଲେ କିଏ ଆସିବ ପ୍ରଥମେ ଜାଣିଛ ନା?
ହଁ, କିଏ?
ନ ବୋଲନ୍ତେ ଗୋ ପୁଣି ନାରୀ ଅଟଇ। ଝିଅ ଲୋ, ଦେଖ, ନ ବୋଲନ୍ତେ ରାଗ ଯେ ନାରୀ ଅଟଇ। ନାରୀ ମାନଙ୍କୁ ଜଗତେ ବିଶ୍ୱାସ ନାହିଁ।
ଏଇଟା ମିଛ କଥା।
ଆଗୋ ମା, ନାରୀ ମାନଙ୍କୁ ଜଗତରେ ବିଶ୍ୱାସ ନାହିଁ।
ଆଚ୍ଛା।
ଆଉ ଏକ ନ ପୁଣି ନଦୀ ହୋଇଲା।
ହଉ ହଉ।
ଆଉ ଏକ ନ ପୁଣି ନଦୀ ହୋଇଲା। ନଦୀ କି ବିଶ୍ୱାସ ନାହିଁ ଏବେ ଭଲା।
ଆଚ୍ଛା।
ବିଶ୍ୱାସ କରି ନଦୀରେ ବସିବ, ନିଶ୍ଚୟ ତାର ମୃତ୍ୟୁ ହୋଇବ।
ହଉ ହଉ।
ତେଣୁ କରି ନଦୀ କି ବିଶ୍ୱାସ ନାହିଁ।
ଆହା।
ପ୍ରଥମରେ ନାରୀ କି ବିଶ୍ୱାସ ହୋଇ।
ଆଚ୍ଛା।
ନାରୀକୁ କେବେ ସତ କହିବ ନାହିଁ।
ହଁ ହଁ।
ଆଗୋ ମା, ନାରୀ ମାନଙ୍କୁ କେବେ ସତ କଥା କହିବ ନାହିଁ। ଆଜ୍ଞା, ଏ ନାରୀ ମାନେ ଏମିତି ଗୋଟେ ଆଙ୍କ ପାଖରେ କୁକର୍ମଟେ ରହିଲା, ନାରୀ ମାନଙ୍କୁ ସତ କଥାଟା କେବେ ମଧ୍ୟ କହିବନି। ଯଦି ସତ କହିଦେଲ, ଇଏ କଣ କହିବେ ଜାଣିଛୁ? ହଇଗ ନାନୀ, ଏ ନାନୀ, ମୁଁ ଏମିତି ଶୁଣିଥିଲି ଯେ ଆଉ ତମେ କାହାକୁ କହିବନି। ସିଏ ତାକୁ କହିଦବ, ହଇଗ ନାନୀ, ମୁଁ ଶୁଣିଥିଲି ଯେ ଆଉ ତମେ କାହାକୁ କହିବନି। ଏମିତି କହି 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 ପୁରା ଗାଁଟା ଯାକୁ କହିଦେଇଥିବେ। କାହାକୁ କହିବନି କହିବନି ବୋଲେ ଗାଁଟା ଯାକ ଜାଣି ଦେଇଥିବେ। ଏଇଟା କାହାର ଅଭିଶାପ ଥିଲା ଜାଣିଛୁ କି ମା?
କାହାର?
ଏଇଟା ଥିଲା ଦ୍ୱାପର ଯୁଗର କଥା ଆଜ୍ଞା।
ଆଚ୍ଛା।
ଦ୍ୱାପର ଯୁଗରେ କିଏ ଅଭିଶାପ ଦେଇଥିଲା?
କିଏ ସେ?
ଏଠି ଯୁଧିଷ୍ଠିର ଅଭିଶାପ ଦ୍ୱାପରରେ ଦେଲେ, ତେଣୁ କରି ନାରୀ ମନ ଯାଉଟୁ ହୋଇଲେ। ଆଜ୍ଞା, ଯୁଧିଷ୍ଠିର ମହାରାଜା ଅଭିଶାପ ଦେଇଥିଲେ ମା କୁନ୍ତୀକୁ। କଣ ପାଇଁ ଅଭିଶାପ ଦେଲେ? ଦେଖ, ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ହୋଇଲା, ଦେଖ, ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ହୋଇଲା, କର୍ଣ୍ଣଙ୍କୁ ଅର୍ଜୁନ ବଧ କଲେ ଭଲା। ଏଇ କଥା ଗୋଟି ମାତା କୁନ୍ତୀ ଜାଣିଦେଲେ, ମୋ ବଡ ପୁତ୍ର କର୍ଣ୍ଣ ମରିଗଲା ବୋଇଲେ। ଯୁଦ୍ଧରେ ପ୍ରବେଶ ମାତା କୁନ୍ତୀ ହେଲେ, କର୍ଣ୍ଣଙ୍କ ନିକଟରେ ପ୍ରବେଶ ହେଲେ, କର୍ଣ୍ଣକୁ ଧରି ମୁଣ୍ଡ ବାଡ଼େଇ କାନ୍ଦିଲେ। ଦେଖ, କର୍ଣ୍ଣଙ୍କୁ ଧରି ମୁଣ୍ଡ ବାଡ଼େଇ କାନ୍ଦିଲେ। କର୍ଣ୍ଣ ମରିଯିବା ଶୁଣି ଆସିଲେ କୁନ୍ତୀ ଦେବୀ, ମୋର ବଡ ପୁତ୍ର ବୋଲି ତାକୁ ଧରିଲେ, ବାରମ୍ବାର କ୍ରନ୍ଦନ କଲେ। ଯୁଧିଷ୍ଠିର କଣ ସଭାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯୁଦ୍ଧରେ। ବୋଇଲେ କର୍ଣ୍ଣ କୁନ୍ତୀଙ୍କର ବଡ ପୁତ୍ର। ଯୁଧିଷ୍ଠିର କହିଲେ, ମା, ତମେ କ୍ରନ୍ଦନ କରୁଛ, ସେ ପରା ଆମର ଶତ୍ରୁ। କୁନ୍ତୀ କହିଲେ, ନାହିଁ ରେ ପୁଅ, ସେ ହଉଛନ୍ତି ତମର ବଡ ଭାଇ କର୍ଣ୍ଣ।
ତୁମେ ବଡ ଭାଇ କର୍ଣ୍ଣକୁ ବିନାଶ କରି କେଡ଼େ ବଡ ପାପ କର୍ମ କଲ। ସେତେବେଳେ ଯୁଧିଷ୍ଠିର କହିଲେ, ମା, ଆମ ବଡ ଭାଇ ବୋଲି ତୁମେ ଆଜି ପର୍ଯ୍ୟନ୍ତ ମନ ଭିତରେ ଲୁଚେଇକି ରଖିଥିଲ ନା, ଏଡ଼େ ବଡ ଗୋପନ କଥାଟା ଆମ ଭାଇଟାକୁ ଆମେ ମାରିଦେଲୁ। ଯଦି ତୁମେ ସତ କଥାଟା କହିଥାନ୍ତ, ଯେତେ ଯାହା ହେଲେ ମଧ୍ୟ ଆମ ଭାଇକୁ ଆମେ ମାରି ନଥାନ୍ତୁ, କର୍ଣ୍ଣକୁ ଆମେ ବଞ୍ଚେଇକିରି ରଖିଥାନ୍ତୁ। ତେଣୁକରି ଯୁଧିଷ୍ଠିର ଅଭିଶାପ ଦେଲେ, କହିଲେ, ମା, ମୁଁ ନାରୀ ଜାତିଟାକୁ ଅଭିଶାପ ଦେଉଛି, କେବେ ମଧ୍ୟ ସତ କଥା ନାରୀମାନଙ୍କ ହୃଦୟରେ ଲୁଚି ରହିବ ନାହିଁ। ତୁମେ ଯୋଉଟା କରୁଛ କର, ଯେତେ ଡୁପ୍ଲିକେଟ କାମ କର କି ଓରିଜିନାଲ କାମ କର, ତମ କଥାଟା ପଦାରେ ପଡ଼ିବାଟା ପଡ଼ିଯିବ। ତେଣୁ ନାରୀମାନଙ୍କର ସତ କଥାଟା କେବେ ମଧ୍ୟ ଆଉ ଲୁଚି ରହିଲା ନାହିଁ। ତେଣୁ ଜଗତରେ ନାରୀମାନଙ୍କୁ ବିଶ୍ୱାସ ନାହିଁ ମା। ଯଦି ନାରୀକୁ ବିଶ୍ୱାସ କରିଦେଲ, ତମେ ତିନି ବେଞ୍ଚରୁ ପଳେଇଲ, ଫଳ ଫଳ ହେଇକିରି ପଳେଇଲ। ନାରୀକି ବିଶ୍ୱାସ ନାହିଁ, ନଦୀକି ବିଶ୍ୱାସ ନାହିଁ, ଦିଟା ନ ଗଲା। ତୃତୀୟ ନଟା କିଏ? ଏ ମା, ଏଠି ତୃତୀୟରେ ନ ପୁଣି ନିଆଁ ଯେ ହୋଇଲା, ନିଆଁ ଯେ ହୋଇଲା। ଏ ମା, ଏ ନାଗ ମାନିଆକୁ ଯେ କେବେ ନାଗ ବିଶ୍ୱାସ ନାହିଁ, ଶିଅଲ ନିଆଁକୁ ଯେ କେବେ ମା ବିଶ୍ୱାସ ନାହିଁ। ତିନି ଗୋଟି ନରେ ଚାଲିଗଲା ତୁହି, ଚତୁର୍ଥ ନରେ ଶୁଣ ମା ମୋର, ଚତୁର୍ଥ ନ ଶୁଣ ମା ମୋର, ଚତୁର୍ଥରେ ନରେ ନାଗ ଯେ ସତ୍ୱର, ନାଗକୁ କେବେ ବିଶ୍ୱାସ ନ କର, ବିଶ୍ୱାସ କଲେ ଯେ ମରିବ ସତ୍ୱର, ବିଶ୍ୱାସ କଲେ ମରିବ ସତ୍ୱର। ଆଜ୍ଞା, ନାଗକୁ କେବେ ବିଶ୍ୱାସ ଅଛି? ଅଛି। ଚାରିଟା ନ ଗଲା, ଆଉ ଗୋଟେ ନ କିଏ ଆଇଲା? ଏ ମା, ଏ ଶେଷ ନଟି କଣ? ଶେଷରେ ନରେଶ ଅଟଇ ଶୁଣ ହେ ସୁଜନେ, ନରେଶ ଅଟଇ ଶୁଣ। ପଞ୍ଚମ ନଟା କଣ? ନରେଶ। ଏ ମା, ଏ ନର ବୋଲେ ମାନବ, ମାନବ ମାନଙ୍କର ଈଶ କିଏ ନା ନରେଶ। ଏଇ ରାଜା ନରେଶକୁ କେବେ ମଧ୍ୟ ବିଶ୍ୱାସ ନାହିଁ। ହେଲେ ଆମର ଏଠିର ନରେଶ କିଏ? ଏ ସଭାର ସାର୍ ମହାପ୍ରଭୁ, ତୁମକୁ ଯେ ବିଶ୍ୱାସ ନାହିଁ, ହସ୍ତରେ ଖଡ଼ଗ ଧରିଛ ଯହିଁ, ତୁମକୁ ଯେ ବିଶ୍ୱାସ ନାହିଁ।
ଦୂତ,